ବନାନୀ।
ବନାନୀ ବନାନୀ ବନାନୀ।
ବନ ଓ ବନବାସୀର ଜୀବନ ରାଗିଣୀ। ବନାନୀ ବନାନୀ ବନାନୀ।
ସବୁଜ ସମ୍ପଦର ଅନନ୍ୟ କାହାଣୀ।
ବନାନୀ ବନାନୀ ବନାନୀ।
ଜଙ୍ଗଲ ଜାତ ପଦାର୍ଥ, ସବୁଜିମା ପରିବେଶ।
କରେ ଜୀବନକୁ ସୁନ୍ଦର ସରସ, ଫୁଟାଏ ମୁହଁରେ ହସ।
ଫୁଟାଏ ମୁହଁରେ ହସ।
ସେଇ ଜଙ୍ଗଲର ରକ୍ଷା ହେଉ ଜୀବନର ଦୀକ୍ଷା।
ପେଟ ପାଟଣାର ମିଳୁ ନୂଆ ରାହ, ବନାନୀର ଏ ସନ୍ଦେଶ।
ବନାନୀର ଏ ସନ୍ଦେଶ। ବନାନୀ ବନାନୀ ବନାନୀ।
ଜଙ୍ଗଲ ବିନା ରହି ନପାରେ ଧରଣୀ।
ବନାନୀ ବନାନୀ ବନାନୀ।
ବନାନୀ ବନାନୀ ବନାନୀ।
ନମସ୍କାର ଶ୍ରୋତାବନ୍ଧୁ, ଆପଣମାନଙ୍କୁ ଆଜିର ବନାନୀ କାର୍ଯ୍ୟକ୍ରମକୁ ସବୁଜ ସ୍ୱାଗତ।
ବନାନୀ ବନାନୀ ବନାନୀ।
ଶ୍ରୋତାବନ୍ଧୁ, ଆମର ଦୈନନ୍ଦିନ ଜୀବନରେ ଶକ୍ତିର କ'ଣ ମହତ୍ତ୍ୱ ରହିଛି ସେ ବିଷୟରେ ସମସ୍ତଙ୍କୁ ଅବଗତ କରିବା ନିମନ୍ତେ ଡିସେମ୍ବର ମାସ 14 ତାରିଖ ଅର୍ଥାତ୍ ଆଜିର ଦିନକୁ ଜାତୀୟ ଶକ୍ତି ସଂରକ୍ଷଣ ଦିବସ ରୂପେ ପାଳନ କରାଯାଇଥାଏ। ଏହି ଦିବସ 1991 ମସିହାରୁ ପାଳିତ ହୋଇ ଆସୁଛି। ପ୍ରତିଟି କ୍ଷେତ୍ରରେ ଶକ୍ତିର ଆବଶ୍ୟକତା ରହିଛି। ଏହି ଶକ୍ତି ଆମେ ପ୍ରକୃତିଠାରୁ ବିଭିନ୍ନ ଉପାୟରେ ପାଇଥାଉ। କୁହାଯାଏ, ସକଳ ଶକ୍ତିର ଆଧାର ହେଉଛନ୍ତି ସୂର୍ଯ୍ୟ। ତେଣୁ ପୃଥିବୀରେ ଯେତେ ପ୍ରକାର ଶକ୍ତି ରହିଛି ବା ମିଳୁଛି, ସେସବୁ ସୂର୍ଯ୍ୟଙ୍କ ଠାରୁ ମିଳିଥାଏ। ଶକ୍ତି ହେଉଛି ବିଭିନ୍ନ ପ୍ରକାରର, ଯେମିତିକି ସୌର ଶକ୍ତି, ପବନ ଶକ୍ତି, ଜଳ ଶକ୍ତି, ବିଦ୍ୟୁତ ଶକ୍ତି ଏବଂ ତାପଜ ଶକ୍ତି ଇତ୍ୟାଦି। ବର୍ତ୍ତମାନ ଦ୍ରୁତ ଜନସଂଖ୍ୟା ବୃଦ୍ଧି ତଥା ଲୋକମାନଙ୍କର ସୌଖିନ ଜୀବନଯାପନ ପ୍ରଣାଳୀ ଏହି ଶକ୍ତି ଉପରେ ଅନେକ ପ୍ରକାର ପ୍ରଭାବ ପକାଉଛି। ଜନସଂଖ୍ୟା ବୃଦ୍ଧି ଫଳରେ ବହୁଳ ଯାନବାହନର ବ୍ୟବହାର ହେଉଛି। ଏହାଦ୍ୱାରା ପେଟ୍ରୋଲ, ଡିଜେଲ, କୋଇଲା ପ୍ରଭୃତିର ଆବଶ୍ୟକତା ବଢ଼ିଯାଇଛି। ସୌଖିନ ଜୀବନଯାପନ ପାଇଁ ବିଦ୍ୟୁତ ତଥା ବୈଦ୍ୟୁତିକ ଉପକରଣ ଅଧିକରୁ ଅଧିକ ବ୍ୟବହାର କରୁଛି ମଣିଷ। ଫଳରେ ଶକ୍ତିର ସଙ୍କଟ ପରିଲକ୍ଷିତ ହେଉଛି, ଯାହାକି ଆମ ଭବିଷ୍ୟତ ପିଢ଼ିଙ୍କ ପାଇଁ ଅନେକ ବିପଦ। ତେଣୁ ଶକ୍ତିର ଉପଯୋଗିତାକୁ ଉପଲବ୍ଧି କରି ତାର ସୁବିନିଯୋଗ କରିବା, ଅଯଥାରେ ଶକ୍ତିର ଅପଚୟ ନ କରିବା ପାଇଁ ସଂକଳ୍ପବଦ୍ଧ ହେବା। କିପରି ଭାବରେ ଶକ୍ତିର ସଂରକ୍ଷଣ ତଥା ସଞ୍ଚୟ ହେଇପାରିବ ସେଥିପ୍ରତି ଯତ୍ନବାନ ହେବା, ଯାହାଦ୍ୱାରା ଆମ ଭବିଷ୍ୟତ ବଂଶଧରମାନେ ଖୁସିରେ ଜୀବନ ଯାପନ କରିବା ସହିତ ଦେଶକୁ ଉନ୍ନତି ପ୍ରଗତି ପଥରେ ଆଗେଇ ନେଇପାରିବେ। କାହିଁକି ନା ବର୍ତ୍ତମାନ ଆମ ପାଖରେ ସୀମିତ ପରିମାଣର ଶକ୍ତି ରହିଛି। ତାର ରକ୍ଷଣାବେକ୍ଷଣ କରିବା ଆଉ ଧରିତ୍ରୀ ମାତାକୁ ସବୁଜିମାମୟ କରିବା ପାଇଁ ଆମେ ଶପଥ ନବା। ପ୍ରଗତି ନାଁରେ ଆଧୁନିକତାର ଚାକଚକ୍ୟରେ ନିଜର ସୁଖ ସ୍ୱାଚ୍ଛନ୍ଦ୍ୟକୁ ଅଗ୍ରାଧିକାର ଦେଇ ଶକ୍ତିର ଅପବ୍ୟବହାର କରିବା ନାହିଁ, କାରଣ ଏହା ସମଗ୍ର ମାନବ ସମାଜ ପାଇଁ ଜରୁରୀ। ଶକ୍ତିର ବିକଳ୍ପ ପନ୍ଥା ନିର୍ଦ୍ଧାରଣ କରି ତାହା ଯେପରି ସମସ୍ତଙ୍କ ପାଇଁ କଲ୍ୟାଣକାରୀ ହେଇପାରିବ ସେଥିପ୍ରତି ଧ୍ୟାନ ଦେବା। ଛୋଟ ପିଲାମାନଙ୍କୁ ଶକ୍ତିର ମହତ୍ତ୍ୱ ସମ୍ପର୍କରେ ଅବଗତ କରାଇବା, ତାହା ଆମମାନଙ୍କ ପାଇଁ କେତେ ଯେ ଉପଯୋଗୀ ସେ ବିଷୟରେ ସେମାନଙ୍କୁ ଜ୍ଞାନ ଦେବା। ବେଳ ଥାଉ ଥାଉ ଶକ୍ତି ସଂରକ୍ଷଣ ପାଇଁ କର ଅଭିଯାନ, ଗାଁରୁ ସହର ଯାଏ ସଭିଙ୍କୁ ଆହ୍ୱାନ ଦେଇ କର ସଚେତନ। ଶ୍ରୋତାବନ୍ଧୁ, ଏସବୁ କଥା କହିବାର ଅର୍ଥ ହେଲା ଆଜି ଆମର ବନାନୀ କାର୍ଯ୍ୟକ୍ରମରେ ରହିଛି ଏକ ଯୁଗୋପଯୋଗୀ ବିଶେଷ ଆଲୋଚନା। ଆଲୋଚନାର ବିଷୟ ହେଉଛି ଜାତୀୟ ଶକ୍ତି ସଂରକ୍ଷଣ ଦିବସର ତାତ୍ପର୍ଯ୍ୟ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ପାଖରେ ବିଶେଷଜ୍ଞ ଆସି ପହଞ୍ଚି ଗଲେଣି। ବିଶେଷଜ୍ଞ କଣ କହୁଛନ୍ତି, ଆସନ୍ତୁ ତାଙ୍କୁ ପଚାରି ବୁଝିବା। ସାର୍ ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛୁ ଆଜିର ବନାନୀ କାର୍ଯ୍ୟକ୍ରମକୁ। ଆପଣଙ୍କ ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ହେଉଛି ସୌମେନ୍ ମହାନ୍ତି। ମୁଁ ମୋର ମାଷ୍ଟର୍ସ ମ୍ୟାନେଜମେଣ୍ଟ କରିକି ଆସିଛି ୟୁକେର ଗୋଟେ ୟୁନିଭର୍ସିଟି, ୟୁନିଭର୍ସିଟି ଅଫ୍ ଲିଡ୍ସରୁ। ଏବେ ମୋର ଷ୍ଟାର୍ଟଅପ୍ରେ ଗୋଟେ ପାୱାର ପ୍ଲାଣ୍ଟ ବସିବା ପାଇଁ ଯାଉଛି, ଯୋଉଟା କି 25 ମେଗାୱାଟ୍ସର। ଆମ ବାରକୋଟରେ ଗୋଟେ ପ୍ରୋଜେକ୍ଟ ହେଇଛି। ଅଲରେଡି ଫଣ୍ଡିଂର ପ୍ରୋସେସ ଚାଲିଲାଣି, ଲ୍ୟାଣ୍ଡ ଏଗ୍ରିମେଣ୍ଟ ସରିଛି। ଏବେ ସେଇଥିରେ ଆମେ ଆଗକୁ ବଢୁଛୁ।
ଆଜି ତ ଆଲୋଚନାର ବିଷୟ ରହିଛି ଜାତୀୟ ଶକ୍ତି ସଂରକ୍ଷଣ ଦିବସର ତାତ୍ପର୍ଯ୍ୟ। ଆମେ ସେ ବିଷୟରେ ଆଲୋଚନା କରିବା। ତାହେଲେ ପ୍ରଥମେ କୁହନ୍ତୁ, ଶକ୍ତି ବା ଏନର୍ଜି କହିଲେ କଣ ବୁଝିବା?
ଶକ୍ତି ହଉଛି ଯୋଉଟା ଆମର ଆବିଲିଟି ଅଛି ଗୋଟେ କାମ କରିହବ, ସେଇଟା ହଉଛି ଶକ୍ତି।
ହୁଁ ହୁଁ
ତ ଶକ୍ତି ବିଭିନ୍ନ ପ୍ରକାରର ଥାଏ, ଯୋଉଟା କି ହେଇଗଲା କାଇନେଟିକ ଏନର୍ଜି, ତାପରେ ନ୍ୟୁକ୍ଲିୟର ଏନର୍ଜି ହେଇଗଲା, ଆମ ମେକାନିକାଲ ଏନର୍ଜି ହେଇଗଲା, କାଇନେଟିକ ଏନର୍ଜି, ମେକାନିକାଲ ଏନର୍ଜି ଥ୍ରୁରୁ ଯୋଉ ଇଲେକ୍ଟ୍ରିସିଟି ପ୍ରଡକ୍ସନର ପ୍ରୋସେସ ଅଛି।
କିନ୍ତୁ ଶକ୍ତି ସଂରକ୍ଷଣର ଆବଶ୍ୟକତା ଏଇ ମାନବ ସମାଜ ପାଇଁ କାହିଁକି ଜରୁରୀ?
ଶକ୍ତି ସଂରକ୍ଷଣର ଆବଶ୍ୟକତା ଜରୁରୀ କାହିଁକି, ଆଜିକାଲିକାର ଯୋଉ ଇଲେକ୍ଟ୍ରିସିଟି ପ୍ରଡକ୍ସନଟା ହଉଛି, ସେଇଟା ଆମର ମେଜରିଟି ଫସିଲ ଫୁଏଲରୁ ତିଆରି ହୁଏ। ଫସିଲ ଫୁଏଲ ଜଳେଇଲେ ପରିବେଶଟା ପ୍ରଦୂଷିତ ହୁଏ, ଆମର ଯୋଉ ଗ୍ରୀନ ହାଉସ ଗ୍ୟାସେସ୍ ବାହାରେ, ଯେହେତୁ ସେଇଥିରୁ କ୍ଲାଇମେଟ ଚେଞ୍ଜ ବି ହୁଏ ଏବଂ ଫସିଲ ଫୁଏଲଟା ଗୋଟେ ଲିମିଟେଡ ଜିନିଷ। ଯଦି ଆମେ କନଜର୍ଭ କରିକି ନ ରଖିବୁ, ସେଇଟା ବହୁତ ଜଲ୍ଦି ଲୁପ୍ତ ହେଇଯିବ।
ହୁଁ ହୁଁ ହୁଁ
ସେଇଥିପାଇଁ କନଜରଭେସନ ବହୁତ ଇମ୍ପୋର୍ଟାଣ୍ଟ ଆଉ ଫ୍ୟୁଚର ପିଢି ମାନଙ୍କ ଗୋଟେ ଭଲ ଲାଇଫ ଦବା ପାଇଁ ଆମର ଗୋଟେ କର୍ତ୍ତବ୍ୟ।
ସେମାନେ ଗୋଟେ ଭଲ ପରିବେଶରେ ଜୀବନ ଧାରଣ କରିପାରିବେ, ସେଥିପାଇଁ ଶକ୍ତି ସଂରକ୍ଷଣର ଆବଶ୍ୟକତା ନିହାତି ଜରୁରୀ। ତାହେଲେ ଶକ୍ତିର ଅପଚୟ କେମିତି ହେଇଥାଏ?
ଶକ୍ତିର ଅପଚୟ ବହୁତ ପ୍ରକାରର ହେଇଥାଏ। ଯେମିତି ଧର ଆପଣଙ୍କର ରୁମରେ କିଏ ନାହାନ୍ତି, ଲାଇଟ୍ ଅନ୍ କରିକି ଫ୍ୟାନ୍ ଅନ୍ କରିକି ପଳେଇଛନ୍ତି, ତ ଇଲେକ୍ଟ୍ରିସିଟି ସେଇଟା ଫ୍ଲୋ ହଉଛି। ଆ ଦେହରେ ଆର୍ଥିକ ସହିତ ଆପଣଙ୍କ ଇଲେକ୍ଟ୍ରିସିଟି ବି ୱେଷ୍ଟେଜ ହଉଛି ଏବଂ ତାପରେ ଘରେ ଯୋଉ ଇଲେକ୍ଟ୍ରିକାଲ ଆପ୍ଲାଏନ୍ସ ଅଛି, ସେଗୁଡା ଧୀରେ ଧୀରେ ପୁରୁଣା ହେଇଗଲେ ଇଲେକ୍ଟ୍ରିସିଟି ଗୁଡା ବେଶୀ କନଜ୍ୟୁମ କରନ୍ତି। ଧରନ୍ତୁ ଗୋଟେ ଫ୍ରିଜ ନବା ଆମେ, ନୂଆ ଗୋଟେ ଫ୍ରିଜ ଯେତିକି ଥଣ୍ଡା ହବା ପାଇଁ କମ ଇଲେକ୍ଟ୍ରିସିଟି ନିଏ, ପୁରୁଣା ଫ୍ରିଜ ଗୋଟେ ସେତିକି ଥଣ୍ଡା ହବା ପାଇଁ ଅଧିକ ଇଲେକ୍ଟ୍ରିସିଟି କନଜ୍ୟୁମ କରେ, ଯୋଉଥିରେ ବହୁତ ସାରା ୱେଷ୍ଟେଜ ହୁଏ। ଅବିକା ଦେଖନ୍ତୁ, ଲାଇଟ ର ଟେକ୍ନୋଲୋଜିକାଲ ଏତେ ଆଡଭାନ୍ସ ହେଇଗଲାଣି, ମାନେ ଏବେ ଫିଲାମେଣ୍ଟ ବଲ୍ବ ଛାଡିକି, CFL bulb ଛାଡିକି LED bulb ଆସିଗଲାଣି, ଯୋଉଟା 10% ଫିଲାମେଣ୍ଟ ବଲ୍ବ ଠାରୁ ଏନର୍ଜି କନଜ୍ୟୁମ କରେ କିନ୍ତୁ ଲାଇଟ୍ ତାଠାରୁ ବେଶୀ ଦିଏ। ତ ସେଇଗୁଡା ଆମେ ବେଶୀ ୟୁଜ କଲେ ସେଇଟା ଏନର୍ଜିଟାକୁ କନଜର୍ଭ କରିହବ।
ଯୋଉ ଶକ୍ତି ଅଯଥାରେ ଆମେ ନଷ୍ଟ କରୁଛେ, ଘରେ କେହି ନାହାନ୍ତି, ଫ୍ୟାନ ଘୁରୁଛି, ବଲ୍ବ ଜଳୁଛି, ଆମେ ଧର 3-4 ଦିନ ପାଇଁ କୁଆଡେ ବାହାରକୁ ବୁଲିଗଲେ ଫ୍ରିଜ ଚଲେଇ ଦେଇ ଯାଉଛନ୍ତି, ଅଯଥାରେ ବିଜୁଳିର ଅପଚୟ ହଉଛି। ତାହେଲେ ଏଇ ଶକ୍ତି ଅପଚୟକୁ ରୋକିବା ପାଇଁ ଆମେ ସବୁ କଣ କଣ ପଦକ୍ଷେପ ନେଇପାରିବା?
ଗୋଟେ ନିଜ ଭିତରେ ଆୱେରନେସ୍ ଆଣିବା, ଆମେ ୱେଷ୍ଟ କରିବାନି, ଯେହେତୁ ଏଇଟା ବହୁତ ଲିମିଟେଡ ଜିନିଷ। ଯେତେବେଳେ ୟୁଜ ନାହିଁ ସେତେବେଳେ ଫ୍ୟାନ୍ ସୁଇଚ ବନ୍ଦ କରିକି ଯିବା ଏବଂ ନୂଆ ଆପ୍ଲାଏନ୍ସ ଯୋଉଗୁଡା ରେଟିଂ ବାଲା ଆପ୍ଲାଏନ୍ସ ରହୁଛି, 5 ଷ୍ଟାର ରେଟିଂ ଯୋଉ ଗଭର୍ଣମେଣ୍ଟ ତରଫରୁ ଆସୁଛି, ସେଇଗୁଡା ଆମେ ୟୁଜ କରିବା ଏବଂ ରିନ୍ୟୁଏବଲ ଏନର୍ଜି, ଯୋଉ ଅକ୍ଷୟ ଶକ୍ତି ବାଲା ଏନର୍ଜି ର ଯୋଉ ଅଲ୍ଟରନେଟିଭ ଆମ ପାଖରେ ରହୁଛି, ସେଇଗୁଡା ସବୁ ଆମ ପାଇଁ ଅପ୍ଟ କରିବା ପାଇଁ ଯିବା।
ଆପଣ ଯୋଉ କହିଲେ ଅକ୍ଷୟ ଶକ୍ତି, ଅକ୍ଷୟ ଶକ୍ତି କଣ?
ଅକ୍ଷୟ ଶକ୍ତି ହଉଛି ଯୋଉ ଶକ୍ତି ଯାହାର କ୍ଷୟ ନାହିଁ, ମାନେ ରିନ୍ୟୁଏବଲ ଏନର୍ଜି। ଯେମିତି କି ହେଇଗଲା ସୋଲାର ଏନର୍ଜି, ଯେତେବେଳେ ଯାଇକି ସୂର୍ଯ୍ୟ କିରଣ ଆସୁଥିବ ସିଏ ଏନର୍ଜି ବାହାରୁଥିବ। ତ ୱିଣ୍ଡ ଏନର୍ଜି ଗୋଟେ ହେଇଗଲା। ତାପରେ ବିଭିନ୍ନ ପ୍ରକାର ଅଛି, ବାୟୋମାସ। ବାୟୋମାସ ହଉଛି ଗୋବର ଗ୍ୟାସ ଯୋଉ କୁହନ୍ତି। ତାପରେ ଆସୁଛି ଆମର ଗୋଟେ ନୂଆ ପ୍ରକାରର ହାଇଡ୍ରୋଜେନ ଏନର୍ଜି, ପାଣିରୁ ଏନର୍ଜି ବାହାର କରାହଉଛି, ଇଲେକ୍ଟ୍ରିସିଟି ବାହାର କରାହଉଛି।
ଆଚ୍ଛା, ଆପଣ ଏଇ ଯୋଉ ଏନର୍ଜି କଥା କହିଲେ ଯେ ଏ ସବୁ ଜିନିଷରୁ ଏନର୍ଜି ବାହାରୁଛି, ସେ ଏନର୍ଜି ବିଷୟରେ ଟିକେ ଶ୍ରୋତା ବନ୍ଧୁ ମାନଙ୍କୁ କୁହନ୍ତୁ।
ଆଜ୍ଞା, ସୋଲାର ଏନର୍ଜି ଆପଣ ଦେଖିଥିବେ ସୋଲାର ପ୍ୟାନେଲ ଆସେ, ତା ଭିତରେ ଦେଖିବେ ଗୋଟେ କଳା କଳାର ଯୋଉ ଥାଏ ସେଲ୍ ଗୁଡା ତାକୁ କୁହନ୍ତି। ତ ସେଇ ସେଲ୍ ର କାମ ହଉଛି ସୂର୍ଯ୍ୟ କିରଣଟାକୁ ଆବଜର୍ବ କରିକି ନେଇକି ତାକୁ ଇଲେକ୍ଟ୍ରିସିଟି ଫର୍ମରେ ଟ୍ରାନ୍ସଫର୍ମ କରେ। ତ ସେଇଟା ହଉଛି ସୋଲାର ଏନର୍ଜିର କାମ।
ସୋଲାର ଏନର୍ଜିରେ କଣ ଆମେ ଆମର ଯୋଉ ଟିଭି, ଫ୍ରିଜ, ୱାସିଂ ମେସିନ ସବୁ ଜିନିଷ କଣ ୟୁଜ କରିହବ ତା ଦେହରେ?
ଆପଣଙ୍କର ଆକ୍ଚୁଆଲି ରିକ୍ୱାରମେଣ୍ଟ କେତେ ଘର ପାଇଁ, ସେଇଟା ଫର୍ଷ୍ଟ ମେଜର କରିକି ସେଇ ହିସାବରେ ଗୋଟେ ସୋଲାର ପ୍ଲାଣ୍ଟ ଗୋଟେ ବସେଇଲେ ଘରେ, ତ ସେତିକି ଇଲେକ୍ଟ୍ରିସିଟି ପ୍ରଡ୍ୟୁସ ହବ। ତା ସହିତ ବ୍ୟାଟେରୀର ବି ବ୍ୟାକଅପ୍ ଥାଏ, ସେଇ ବ୍ୟାକଅପ୍ ଟା ରାତି ସାରା ୟୁଜ କରିହବ।
ଆପଣ ଯୋଉ କହିଲେ ସୋଲାର ପ୍ଲାଣ୍ଟ ବା ସୌର ଶକ୍ତିର ଗୋଟେ ପ୍ଲାଣ୍ଟ ବସେଇବା ପାଇଁ, ସେଥିପାଇଁ ତ ଅଧିକା ଅର୍ଥ ବି ଦରକାର। ସେତିକି ଅର୍ଥ ପୁଣି ଗୋଟେ ଗ୍ରାହକ ପାଖରେ ଥିବା ନିହାତି ଜରୁରୀ। ସେ ଅର୍ଥଟା କୋଉଠୁ ଆସିବ?
ଅର୍ଥଟା ଦେଖନ୍ତୁ, ଆଜିକାଲି ଗଭର୍ଣମେଣ୍ଟ ବହୁତ ଇନିସିଏଟିଭ ନେଲେଣି, ଆ ଦେହରେ ବହୁତ ସାରା ପ୍ଲାନ୍ ବାହାର କରିଛନ୍ତି। ଏବେ PM ସୂର୍ଯ୍ୟ ଘର ଗୋଟେ ଅଛି ଯୋଜନା,
ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର।
ଆଜ୍ଞା, PM ସୂର୍ଯ୍ୟ ଘର ଯୋଜନା। ତ ସେଇଥିରେ କଣ ଅଛି, 60% ସବସିଡି ସେଣ୍ଟ୍ରାଲ ଗଭର୍ଣମେଣ୍ଟରୁ ମିଳୁଛି। ତାପରେ ଆପଣଙ୍କର ଷ୍ଟେଟ ଗଭର୍ଣମେଣ୍ଟ ବି କିଛିଟା ସବସିଡି ଦଉଛି। ସେଇଥିରୁ ଆପଣ ଲଗେଇ ପାରିବେ ଅପ୍ ଟୁ 2 କିଲୋୱାଟ ଆପ୍ଲାଏ କରିକି ସେଗୁଡା ୟୁଜ କରିପାରିବେ।
ସେଟା କାହାକୁ?
ଆପ୍ଲାଏ କରିବା ପାଇଁ ପଡ଼ିବ?
ସେଇଟା ଆପଣ ଯୋଉ ପ୍ରାଇଭେଟ ଏଜେନ୍ସିଜ ଅଛନ୍ତି, କମ୍ପାନୀ ଯୋଉମାନେ ଟେଣ୍ଡର ନେଇଛନ୍ତି, ତାଙ୍କ ଥ୍ରୁରୁ ସେମାନେ ଆପ୍ଲାଏ କରିପାରିବେ। ତାପରେ ସବସିଡି ଆପ୍ଲାଏ ହେଇକି ଆପଣଙ୍କୁ ରିବେଟ୍ ମିଳିଯିବ।
ତାପରେ ଯୋଉ ହାଇଡ୍ରୋଜେନ ଏନର୍ଜି କହିଲେ, ସେ ବିଷୟରେ ଟିକେ କୁହନ୍ତୁ।
ହାଇଡ୍ରୋଜେନ ଏନର୍ଜି ଗୋଟେ ବହୁତ ବଢିଆ ସାଇଣ୍ଟିଫିକାଲ ଆଡଭାନ୍ସ ଜିନିଷଟା, ଯେହେତୁ ପାଣିରୁ ଆମେ ମାନେ ଇଲେକ୍ଟ୍ରିସିଟି ବାହାର କରିପାରୁଛୁ। ପାଣିରୁ କେମିତି ଇଲେକ୍ଟ୍ରିସିଟି ବାହାରିବ? ପାଣିର କେମିକାଲ ଫର୍ମୁଲା ହଉଛି H2O। ତା ମାନେ ହଉଛି ହାଇଡ୍ରୋଜେନର ଦିଟା ଆଟମ ଆଉ ଅକ୍ସିଜେନର ଗୋଟେ ଆଟମ। ତାର ଗୋଟେ ପ୍ରୋସେସ ଅଛି ଯୋଉଟାକୁ କୁହନ୍ତି ଇଲେକ୍ଟ୍ରୋଲିସିସ୍ ପ୍ରୋସେସ। ତ ସେଇ ଇଲେକ୍ଟ୍ରୋଲିସିସ୍ ପ୍ରୋସେସରେ କଣ ହୁଏ, ହାଇଡ୍ରୋଜେନ ଆଉ ଅକ୍ସିଜେନକୁ ସେପାରେଟ କରାହୁଏ। ହାଇଡ୍ରୋଜେନ ଯୋଉ ସେପାରେଟ କଲା, ସେଇଟା ଗ୍ୟାସ ହିସାବରେ ସେପାରେଟ ହେଲା। ତ ହାଇଡ୍ରୋଜେନ ହାଲକା ଗ୍ୟାସଟା, ତ ସେଇଥିପାଇଁ ଅକ୍ସିଜେନ ଠାରୁ ସେ ଟିକେ ଉଞ୍ଚାରେ ରୁହେ। ତ ତାକୁ ଏକ୍ସଟ୍ରାକ୍ଟ କରିବା ବହୁତ ଇଜିଲି। ତ ତାପରେ ହାଇଡ୍ରୋଜେନ ଟାକୁ ନେଇକି ତାକୁ ଜଳେଇଲେ ତା ଭିତରୁ ଯୋଉ ଏନର୍ଜିଟା ବାହାରେ, ତା ଦେହରୁ ଇଲେକ୍ଟ୍ରିସିଟି ପ୍ରଡ୍ୟୁସ ହେଇପାରେ ଇଜିଲି।
ସୌର ଶକ୍ତି ଆମେ ଯେମିତି ସୂର୍ଯ୍ୟ କିରଣରୁ ପାଉଛୁ, ସେମିତି ଏଇଟା ପାଣିରୁ ଆମେ ସଂଗ୍ରହ କରିପାରିବା। ଆଉ ଗୋଟେ କହିଲେ ୱିଣ୍ଡ ଏନର୍ଜି, ସେଇଟା କଣ?
ୱିଣ୍ଡ ଏନର୍ଜି ହଉଛି ବଡ ବଡ ଚକ୍ରି ପରିକା ଯୋଉ ୱିଣ୍ଡ ମିଲ୍ ଲାଗିଥିବ, ଟର୍ବାଇନ ଲାଗିଥିବ, ତା ଭିତରେ ପବନରେ ବି ଗୋଟେ ଶକ୍ତି ଥାଏ। ୱିଣ୍ଡ ମିଲ୍ ର କାମ ହଉଛି ସେଇ ଯୋଉ ପବନରୁ ଯୋଉ ଶକ୍ତିଟା ନେଇକି ଯୋଉ ଟର୍ବାଇନ ଲାଗିଥିବ, ତ ସେଇ ଯୋଉ ରୋଟରଟା ବୁଲିଲେ ସେଇ ଟର୍ବାଇନ ସାହାଯ୍ୟରେ କାଇନେଟିକ ଏନର୍ଜିଟା ମେକାନିକାଲ ଏନର୍ଜିକୁ କନଭର୍ଟ ହୁଏ। ମେକାନିକାଲ ଏନର୍ଜିଟା ଗୋଟେ ଜେନେରେଟର ସାହାଯ୍ୟରେ ତାପରେ ଇଲେକ୍ଟ୍ରିସିଟିକୁ କନଭର୍ଟ ହୁଏ। ମାନେ ସେଗୁଡା ବହୁତ ବଡ ବଡ ପ୍ରୋଜେକ୍ଟ ଥାଏ।
ଘରୋଇ ଭାବରେ ଆମେ ତାକୁ ବ୍ୟବହାର କରିପାରିବାନି?
ବଡ ବଡ ଏରିଆରେ ୱିଣ୍ଡ ମିଲ୍ ଲାଗେ କମର୍ସିଆଲ ପାଇଁ, ଯୋଉଗୁଡା ବଡ ବଡ ଫ୍ୟାକ୍ଟ୍ରି।
କାମ କଣ ତାର?
ୱିଣ୍ଡ ମିଲ୍ ର କାମ ହଉଛି ଏନର୍ଜି ପ୍ରଡ୍ୟୁସ କରିବା, ଯୋଉଟା କି ଅକ୍ଷୟ ଶକ୍ତି ହେଇଗଲା। ତ ଯେତେ ପବନ ବହିବ ସେତେ ଇଲେକ୍ଟ୍ରିସିଟି ବାହାରିଲା, ସମାପ୍ତ ହବନି ସେଇଟା କେବେ।
ଆଉ ଯୋଉ କହିଲେ ଯେ ଗୋବର ଗ୍ୟାସରୁ ଯୋଉ ଶକ୍ତି ଉତ୍ପନ୍ନ, ତା ବିଷୟରେ ଟିକେ କୁହନ୍ତୁ।
ଆଜ୍ଞା, ସେଇଟାକୁ କୁହନ୍ତି ବାୟୋମାସ ଏନର୍ଜି। ଗୋବର ଗ୍ୟାସ ଟା ବହୁତ ଫେମସ ହେଇଯାଇଛି ବୋଲି ସବୁ ଜାଣିଛନ୍ତି ଗୋବର ଗ୍ୟାସ। ବସ୍ ଖାଲି ଗୋବର ୟୁଜ ହୁଏନି, ଆମର ପରିବାର ଚୋପା, ଯୋଉ ଅର୍ଗାନିକ ଜିନିଷ ଗୁଡା, ୱେଷ୍ଟ ଜିନିଷ ଗୁଡା ଯୋଉଗୁଡା ସଢେ, ତ ତାକୁ କଣ କରାଯାଏ, ଗୋଟେ ଚେମ୍ବର ଭିତରେ ଧରନ୍ତୁ 100%ରୁ 40% ତାକୁ ଭର୍ତ୍ତି କରାଯାଏ। ତା ଭିତରେ ବ୍ୟାକ୍ଟେରିଆ ଫର୍ମ ହୁଏ। ସେଇ ଯୋଉ ଚେମ୍ବରରୁ ଆଉ ସବୁ ଯୋଉ ପବନ ଥାଏ ତା ଦେହରୁ ଅକ୍ସିଜେନ ବାହାର କରାଯାଏ। ବିନା ଅକ୍ସିଜେନରେ ସେଇ ଯୋଉ ବ୍ୟାକ୍ଟେରିଆ ଗୁଡା ତାକୁ ପଚାନ୍ତି, ସଢାନ୍ତି, ତ ସେଇଥିରୁ ମିଥେନ ଗ୍ୟାସ କ୍ରିଏଟ ହୁଏ।
ଆଚ୍ଛା, ଉତ୍ପନ୍ନ ହେଇଥାଏ।
ଆଜ୍ଞା, ମିଥେନ ଗ୍ୟାସ ଟା ପୁଣି ନେଇକି ତାକୁ ଜଳେଇକି ଆମେ ଏନର୍ଜି କ୍ରିଏଟ କରୁ, ମାନେ ଇଲେକ୍ଟ୍ରିସିଟି ତାକୁ କନଭର୍ଟ କରାଯାଏ।
ଯୋଉମାନେ ଗାଈ ଗୋରୁ ରଖିଛନ୍ତି, ସେମାନେ ଗୋବର ଗ୍ୟାସରୁ ଜାଳେଣୀ ପ୍ରସ୍ତୁତ କରୁଛନ୍ତି। ଜାଳେଣୀ ବ୍ୟତୀତ ଆଉ ସବୁ କୋଉ କୋଉ କାମରେ ଲାଗିଥାଏ?
ଇଲେକ୍ଟ୍ରିସିଟି କୁ କନଭର୍ଟ ହେଇକି ସେଗୁଡା ଟ୍ରାନ୍ସଫର କରାଯାଏ ଇଣ୍ଡିଭିଜୁଆଲଙ୍କ ଘରକୁ। ବଡ ବଡ ସେଗୁଡା ସବୁ ପ୍ଲାଣ୍ଟ ବସିଥାଏ, ତ ତା ଦେହରୁ ଭଲ ମାତ୍ରାରେ ଇଲେକ୍ଟ୍ରିସିଟି ପ୍ରଡ୍ୟୁସ ହେଇଥାଏ। ତ ସେଇଗୁଡା ତାପରେ ସବ ଷ୍ଟେସନକୁ ଯାଇକି ଇଲେକ୍ଟ୍ରିସିଟି ପ୍ରଡ୍ୟୁସ ହେଇକି ଘରମାନଙ୍କୁ ସବୁ ବାଣ୍ଟି ଦିଆଯାଇଥାଏ।
ଆପଣ ତ ବିଭିନ୍ନ ପ୍ରକାର ଶକ୍ତିର ସୃଷ୍ଟି ବିଷୟରେ କହିଲେ, ତାହେଲେ ଏଇଠି ଆଉ ଗୋଟେ ପ୍ରଶ୍ନ ମନକୁ ଆସୁଛି, ଶକ୍ତିର ସଂରକ୍ଷଣ କରିପାରିଲେ ତାହା ଆମ ଭବିଷ୍ୟତ ପିଢି ପାଇଁ କଣ କଣ ସବୁ ଲାଭ ଦବ?
ଦେଖନ୍ତୁ, ଶକ୍ତିଟାକୁ ସଂରକ୍ଷଣ ମାନେ ହଉଛି ଆମେ ଇଲେକ୍ଟ୍ରିସିଟି ଫସିଲ ଫୁଏଲକୁ ବଞ୍ଚେଇ ରଖିବା। ଫସିଲ ଫୁଏଲ ଆମେ ଯୋଉ କହୁ, ଯୋଉଟା କୋଇଲା ହେଇଗଲା, ଯୋଉଟା ପେଟ୍ରୋଲ ହେଇଗଲା, ଆମର ଯୋଉ ଗ୍ୟାସ ହେଇଗଲା, LPG gas ହେଇଗଲା, CNG gas ହେଇଗଲା, ଏଇଥିରୁ ଆମର ଇଲେକ୍ଟ୍ରିସିଟି ବାହାରିଥାଏ। ଏଇଗୁଡା ଫ୍ୟୁଚରରେ ବହୁତ ଇମ୍ପୋର୍ଟାଣ୍ଟ, ଯେହେତୁ ଏଇଟାର ଡିମାଣ୍ଡ ଏବେ ବହୁତ ଅଧିକ। ଯେତେ ଟେକ୍ନୋଲୋଜି ଆଡଭାନ୍ସ ହଉଛି, ସେଇଗୁଡା ସେତେ ଫ୍ୟୁଚରରେ ବି ଇମ୍ପୋର୍ଟାଣ୍ଟ ହବ। ସେଇଗୁଡା ଯଦି ଆମେ ଏବେ
ସଂରକ୍ଷଣ କରିକି ନ ରଖିବା, ଭବିଷ୍ୟତରେ ଯଦି ଆମେ ତାକୁ ବହୁଳ ପରିମାଣରେ ବ୍ୟବହାର କରିବା, ଶକ୍ତି ସରିଯିବ। କୋଇଲା ହବା ପାଇଁ ହଜାର ହଜାର ବର୍ଷ ଲାଗିଥାଏ। ତେଣୁ ଆମେ ଯଦି ତାର ପ୍ରଚୁର ପରିମାଣରେ ବ୍ୟବହାର କରିବା, କ୍ଷୟ ହବ ତାର। ତାହେଲେ ତାକୁ ଅକ୍ଷୟ କରିବା ପାଇଁ କଣ କଣ ସବୁ ଆମେ କରିପାରିବା?
ଏଇଗୁଡା ସବୁ ଅକ୍ଷୟ କରିବା ପାଇଁ ଆମକୁ ଅକ୍ଷୟ ଶକ୍ତି ଉପରେ ମେନଲି ଡିପେଣ୍ଡେଣ୍ଟ ହବାକୁ ପଡିବ। ଆଇସଲ୍ୟାଣ୍ଡ ପରିକା ଗୋଟେ କଣ୍ଟ୍ରି 100% ଅକ୍ଷୟ ଶକ୍ତି ଉପରେ ଡିପେଣ୍ଡେଣ୍ଟ।
ହୁଁ ହୁଁ
ଯେହେତୁ ସେଇଟା ଗୋଟେ ନର୍ଥରେ ଯାଉଛି ଆଉ ସେଇଠି ପେଟ୍ରୋଲିୟମ କି କୋଇଲା ଏଗୁଡ଼ା ସବୁ କିଛି ଆଭେଲେବଲ ନାହିଁ, ତ ସିଏ ମାନେ ଷ୍ଟାର୍ଟିଂରୁ ହିଁ ବୁଝିଗଲେ ଏଇ ଯୋଉ ଶକ୍ତି ସଂରକ୍ଷଣଟା କେତେ ଇମ୍ପୋର୍ଟାଣ୍ଟ।
ହୁଁ ହୁଁ
ସେମାନେ ତାଙ୍କର ଫାର୍ମର ଲେଭେଲରୁ ଷ୍ଟାର୍ଟ କରିକି ବଡ଼ ବଡ଼ ଇଣ୍ଡଷ୍ଟ୍ରିରେ ବି ସେମାନେ ରିନ୍ୟୁଏବଲ ଏନର୍ଜି, ଯୋଉଟା ସୋଲାର ପ୍ଲାଣ୍ଟ ହେଇଗଲା, ତାପରେ ୱିଣ୍ଡ ଏନର୍ଜି ଯୋଉଟା ହେଇଗଲା, ସେମାନେ ଇମ୍ପ୍ଲିମେଣ୍ଟ କରିଛନ୍ତି।
ହୁଁ ହୁଁ ଆଚ୍ଛା।
ଆଉ ସେମାନେ ବହୁତ ବଡ଼ ଦୁନିଆରେ ଗୋଟେ ଏକ୍ସାମ୍ପଲ।
ଏଇଠି ଆଉ ଗୋଟେ କଥା କୁହନ୍ତୁ, ଶକ୍ତି ସଂରକ୍ଷଣକୁ ନେଇ ଅଧିକା କିଛି ଜାଣିବା, ଅଯଥାରେ ଶକ୍ତିର ଅପଚୟ କରିବାନି, ଶକ୍ତିର ସୁବିନିଯୋଗ କରିବା, ନୂତନ ଶକ୍ତିର ସୃଷ୍ଟି କରିବା, ଏସବୁ ଦିଗକୁ ନେଇ ଆଜିର ଦିନକୁ ଜାତୀୟ ଶକ୍ତି ସଂରକ୍ଷଣ ଦିବସ ରୂପେ ପାଳନ କରାଯାଉଛି। ତେବେ ଏହା କେବେଠାରୁ ପାଳନ କରାଯାଉଛି, ସେ ସମ୍ପର୍କରେ କିଛି କୁହନ୍ତୁ।
ଆଜ୍ଞା, ପ୍ରଥମ ଏ ଏନର୍ଜି କନଜରଭେସନ ଡେଟା ପାଳନ କରାଯାଇଥିଲା 14 ଡିସେମ୍ବର 1991ରେ।
ଆଚ୍ଛା, 1991 ମସିହାରେ।
ଆଜ୍ଞା, ଏଇଟା ଫର୍ଷ୍ଟ ଗୋଟେ ଇନିସିଏଟିଭ ନିଆଯାଇଥିଲା। ଆମର ଗୋଟେ ବ୍ୟୁରୋ ଅଛି BEE, Bureau of Energy Efficiency, ଆମର ଗଭର୍ଣମେଣ୍ଟ ଅଫ ଇଣ୍ଡିଆର ଯୋଉଟା ହଉଛି ମିନିଷ୍ଟ୍ରି ଅଫ ପାୱାରର ଗୋଟେ ଏଜେନ୍ସି, ଯୋଉଟା ଷ୍ଟାର୍ଟ କରିଥିଲେ।
ହୁଁ ଆଚ୍ଛା।
ଏଇ ଦିବସରେ ଲୋକମାନଙ୍କ ଭିତରେ
ହୁଁ। ଜନସାଧାରଣଙ୍କ ଭିତରେ ସଚେତନତା ଆଣିବା ପାଇଁ, ଶକ୍ତିର ଅପଚୟ କେମିତି କରିବେନି, ଶକ୍ତି ସଂରକ୍ଷଣ କରିକି ରଖିବେ, ସେଥିପାଇଁ ଏ ଦିବସର
ସଚେତନ ଆଣିବା ପାଇଁ ପାଳନ କରାଯାଏ। ଏଇ ଦିବସରେ ଫର୍ଷ୍ଟ ଗୋଟେ ଇନିସିଏଟିଭ ଗଲା ଲୋକଙ୍କ ଭିତରେ ଆୱେରନେସ୍।
ହୁଁ
ତାପରେ ଯୋଉଗୁଡା ଆମର ଆପ୍ଲାଏନ୍ସ ଗୁଡା ରହିଲା, ଯୋଉମାନେ ପ୍ରଡକ୍ସନ ମାନେ ଆର ବସାନ୍ତି ଯୋଉ କମ୍ପାନୀ ଗୁଡା, ତାଙ୍କୁ ପ୍ରମୋଟ କରିବା ପାଇଁ କି ଆହୁରି କେମିତି ମାନେ ଏଫିସିଏଣ୍ଟ ସେମାନେ ଆପ୍ଲାଏନ୍ସ ବନେଇବେ ଯୋଉଥିରେ କମ ଇଲେକ୍ଟ୍ରିସିଟିରେ ଭଲ ପରଫର୍ମ କରିବ।
ହୁଁ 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 ହୁଁ
ତ ସେଇଗୁଡାକୁ ପ୍ରମୋଟ କରିବା ପାଇଁ ଗଭର୍ଣମେଣ୍ଟ ଆ ଦେହରେ ବହୁତ ସାରା ଇନିସିଏଟିଭ ବି ନେଇଥାଏ, ଯେମିତିକି ଆମକୁ ପ୍ରାଇଜ ଡିଷ୍ଟ୍ରିବ୍ୟୁସନ ଦିଆଯାଇଥାଏ, କିଛି ଇନସେଣ୍ଟିଭ ଦିଆଥାଏ, କମ୍ପିଟିସନ ହେଇଥାଏ, ଯିଏ କମ୍ପିଟିସନରେ ଭଲ ରେଜଲ୍ଟ ଆଣିଥାଏ ତ ତାଙ୍କୁ ଏଇସବୁ ଆଡଭାଣ୍ଟେଜ ମିଳିଥାଏ।
ଆଚ୍ଛା, ଯୋଉ କମ୍ପିଟିସନ କଥା କହିଲେ, କୋଉ ପ୍ରକାରର କମ୍ପିଟିସନ?
କମ୍ପିଟିସନ ଏଇଆ କି ଧରନ୍ତୁ ପାଞ୍ଚଟା ଛଅଟା ଇଲେକ୍ଟ୍ରିକ ଆପ୍ଲାଏନ୍ସର କମ୍ପାନୀ ଅଛନ୍ତି, ତାଙ୍କ ଭିତରୁ ସେଇ ସେମ୍ ଆପ୍ଲାଏନ୍ସରେ କିଏ ଭଲ ପ୍ରଡକ୍ଟ ବନେ ଅଧିକା ହେଇପାରେ।
ହୁଁ ହୁଁ ମାନେ ଶକ୍ତି ସଂରକ୍ଷଣ ଯାହା ଅଧିକା ହେଇପାରୁଥିବ, ତେଣୁ ସେମାନଙ୍କୁ ସରକାରଙ୍କ ତରଫରୁ ପ୍ରାଇଜ ଦିଆ ହୁଏ।
ହଁ,
ଲୋକମାନଙ୍କୁ ସଚେତନ କରିବା ପାଇଁ ସରକାର କିଛି ଯୋଜନା ପ୍ରସ୍ତୁତି କରିଛନ୍ତି କି?
ଗଭର୍ଣମେଣ୍ଟଙ୍କ ତରଫରୁ ବହୁତ ସାରା ଇନିସିଏଟିଭ ନିଆଯାଇଛି, ଯେମିତି ଆମର ପିଏମ କୁସୁମ ହେଇଗଲା।
ହୁଁ
ପିଏମ କୁସୁମଟା କଣ? ଯୋଉଟା ଆମର ଫାର୍ମର ମାନଙ୍କର ୱାଟର ପମ୍ପ ହେଇଗଲା, ଯୋଉ ପାଣି ପମ୍ପ ଯୋଉ ହେଇଗଲା, ସେଇଥିପାଇଁ ସୋଲାର ବେସ୍ଡ ସେମାନେ ତା ଦେହରେ ଇନସେଣ୍ଟିଭ ରଖିଛନ୍ତି, ତା ଦେହରେ ସବସିଡି ରଖିଛନ୍ତି।
ହୁଁ
ତାପରେ ଆମର ଆସିଗଲେ ସୂର୍ଯ୍ୟଘର ଯୋଜନା, ମାନେ ସୋଲାରର ପ୍ଲାଣ୍ଟ ବସେଇବା ପାଇଁ, ତ ତା ଦେହରେ 60%ର ଇନସେଣ୍ଟିଭ ରଖିଛନ୍ତି।
ହୁଁ ହୁଁ
ତା ସହିତ ଆମର ଯୋଉ ବିଇ ସଂସ୍ଥା, ସିଏ ଗୋଟେ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁଟ ତାଙ୍କର ଗୋଟେ ଖୋଲିଛନ୍ତି।
ହୁଁ
କମ୍ପାନିଜ ଗୁଡା ଯୋଉମାନେ ଏଇ ଯୋଉ ଆପ୍ଲାଏନ୍ସ ବନେଇବା ପାଇଁ ଯାଉଛନ୍ତି, ଯୋଉମାନେ ଆହୁରି ଏନର୍ଜିଟାକୁ ଶକ୍ତିଟାକୁ ସଂଗ୍ରହ କରିବା ପାଇଁ ପ୍ରଡକ୍ଟ ବନଉଛନ୍ତି, ତ ତାଙ୍କୁ ଫାଇନାନ୍ସ କରିବା ପାଇଁ ବି ଇନିସିଏଟିଭ ନଉଛନ୍ତି।
ହୁଁ ହୁଁ ହୁଁ
ତାପରେ ସେଣ୍ଟ୍ରାଲ ଗଭର୍ଣମେଣ୍ଟର ଗୋଟେ ଇନିସିଏଟିଭ ଅଛି ନ୍ୟାସନାଲ ସୋଲାର ମିଶନ, NSM।
ଆଚ୍ଛା।
ତା ଦେହରେ ମୋଦିଜୀଙ୍କର ଲକ୍ଷ୍ୟ ରହିଛି, ମୋଦିଜୀଙ୍କର ଲକ୍ଷ୍ୟ ରଖିଛନ୍ତି ଯୋଉଥିରେ କି ଇଣ୍ଡିଆରେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ସୋଲାରର ଯୋଉ ସୂର୍ଯ୍ୟ କିରଣରୁ,
ମୋଦିଜୀ ଗୋଟେ ଲକ୍ଷ୍ୟ ରଖିଛନ୍ତି, ସୂର୍ଯ୍ୟ କିରଣରେ ଯୋଉ ଶକ୍ତି ଉତ୍ପନ୍ନ ହଉଛି ତାକୁ ଆମେ ବିନିଯୋଗ କରିବା।
ହଁ, ଆମର ଘର ହେଇଗଲା, ଡୋମେଷ୍ଟିକ ଯୋଉଟାକୁ କୁହନ୍ତି, ଯୋଉମାନଙ୍କର ବଡ ବଡ ଫ୍ୟାକ୍ଟ୍ରି ବସେଇଛନ୍ତି, ସେମାନଙ୍କ ପାଇଁ ବି ଏବେ ରୁଲ ରେଗୁଲେସନ ଆସିଯାଇଛି 35% ଏମିତି ବଡ ବଡ ଯୋଉ ଇଣ୍ଡଷ୍ଟ୍ରି ଅଛନ୍ତି ସେମାନେ ସୋଲାର ପ୍ଲାଣ୍ଟ ଉପରେ, ଅକ୍ଷୟ ଶକ୍ତି ଉପରେ ଡିପେଣ୍ଡେଣ୍ଟ କରନ୍ତୁ।
ହୁଁ ହୁଁ
ଏଇଗୁଡା ସବୁ ତାଙ୍କର ଇନିସିଏଟିଭ ରହିଛି। ଏବଂ ହାଇଡ୍ରୋ ଏନର୍ଜି ହେଇଗଲା, ୱିଣ୍ଡ ଏନର୍ଜି ହେଇଗଲା, ଏଇଗୁଡା ସବୁକୁ ବି ବହୁତ ପ୍ରାୟୋରିଟି ଦେଇକି ମୋଦିଜୀ ଏଇଟାକୁ ଗୋଟେ ଇନିସିଏଟିଭ ହିସାବରେ ନେଇଛନ୍ତି।
ହୁଁ। ବର୍ତ୍ତମାନ ସୌର ଶକ୍ତିକୁ ବେଶୀ ଅଗ୍ରାଧିକାର ଦିଆଯାଉଛି। ଆଚ୍ଛା, ଯଦି ବର୍ଷା ଲାଗ ଲାଗ ହେଲା, ସୂର୍ଯ୍ୟ କିରଣ ପଡ଼ିଲାନି, ସେତେବେଳେ ଆମେ କେମିତି ବ୍ୟବହାର କରିବା?
ସୋଲାର ପ୍ଲାଣ୍ଟଟା ବସେଇଲେ ଆପଣଙ୍କର ନର୍ମାଲ ଇଲେକ୍ଟ୍ରିସିଟି ବି ଆସୁଥିବ, ତା ସହିତ ସୋଲାର ପ୍ଲାଣ୍ଟର ଯୋଉ ବ୍ୟାକଅପ୍ ରହିଛି ବ୍ୟାଟେରୀର, ତ ସେଇଥିରୁ ବି ଆପଣଙ୍କର ଆସିବ।
ହୁଁ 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 ସେ ବ୍ୟାକଅପ୍ କେତେ ଦିନ ପର୍ଯ୍ୟନ୍ତ ରହିବ?
ସେଇଟା ଡିପେଣ୍ଡ କରେ ଆପଣ କେତେ ବ୍ୟବହାର କରୁଛନ୍ତି, ତା ସହିତ ଆପଣ ବ୍ୟାଟେରୀଟା କେତେ ଲଗେଇଛନ୍ତି।
ବ୍ୟାଟେରୀର ବି ସେମିତି ପାୱାର ଅଛି।
ବ୍ୟାଟେରୀ ଆଜ୍ଞା, ତ ସେଇଟା ସିଏ ରିଜର୍ଭ କରିକି ରଖିବ। ତା ସହିତ ଆପଣ ଗଭର୍ଣମେଣ୍ଟଙ୍କ ଠାରୁ ଯେମିତି ନର୍ମାଲ ଇଲେକ୍ଟ୍ରିସିଟି ନିଅନ୍ତି ସେମିତି ବି ନେଇପାରିବେ।
ହୁଁ। ତାହେଲେ ଏଇଠି ଆଉ ଟିକେ କୁହନ୍ତୁ, ଶକ୍ତିର କିପରି ସୁବିନିଯୋଗ କରାଯାଇ ପାରିବ?
ଆମେ ଫର୍ଷ୍ଟ ଅଫ୍ ଅଲ୍ ଅକ୍ଷୟ ଶକ୍ତି ଆଡ଼କୁ ବେଶୀ ଫୋକସ୍ କରିବା, ଯେମିତି ଗୁରୁତ୍ୱ ଦବା, ସୋଲାର ଯୋଉ ପ୍ଲାଣ୍ଟ ହେଇଗଲା ସେଗୁଡ଼ା ଲଗେଇବା ଘରେ।
ଗୁରୁତ୍ୱ ଦବା ଆମେ ଅକ୍ଷୟ ଶକ୍ତି। ହୁଁ ହୁଁ
ତା ସହିତ ଆମର ଯୋଉ ଇଲେକ୍ଟ୍ରିକ ଆପ୍ଲାଏନ୍ସ ତାକୁ ରେଗୁଲାରଲି ସର୍ଭିସ କରିବା। ତାପରେ ଆମର ଯୋଉ ୱାୟାରିଂ ଥାଏ ଘରେ, ସେଇଗୁଡ଼ା ଇନ୍ସୁଲେସନ ଯେମିତି ପ୍ରପର ହେଇଛି, ଯେମିତି ପୁରୁଣା ହେଇକି ଯୋଉ ୱାୟାରଟା ଅଛି ସେଇଟା କୋଉଠି କଟି ଯାଇନି, ଯଦି କଟି ଯାଇଛି ତାକୁ କେମିତି ଚେଞ୍ଜ କରିବା।
ହଁ ହଁ ହୁଁ ହୁଁ ହୁଁ
କାହିଁକି ଏ ଯୋଉ ଇନ୍ସୁଲେସନ ଯେତେବେଳେ କଟିଯାଏ, ଇଲେକ୍ଟ୍ରିସିଟି ଲସ୍ ବହୁତ ହେଇଥାଏ, ୱେଷ୍ଟେଜ ବହୁତ ହେଇଥାଏ। ସେଇଥିରୁ ଆପଣଙ୍କର ବିଲ୍ ବି ଅଧିକା ଆସିବ ଏବଂ ଶକ୍ତିଟା ଦୁରୁପଯୋଗ ବି ହେବ। ତ ସେଇଗୁଡାକୁ ଆମେ ମୁଣ୍ଡରେ ରଖି ଚାଲିବା।
ଆପଣ ଯୋଉ କହିଲେ ଯେ କନେକ୍ସନ ଯଦି ମଝିରୁ କଟି ଯାଇଥିବ ତାହେଲେ ସେଥିରେ ଆମର ଅଧିକା ବିଦ୍ୟୁତ ଶକ୍ତି ଅପଚୟ ହୁଏ। ଖାଲି ଏଇଥିପାଇଁ ହୁଏ ନା ଅନ୍ୟ ଆଉ କିଛି କାରଣ ଅଛି ବିଦ୍ୟୁତ ଶକ୍ତି ଅପଚୟ ହବାର, ସୋଲାର ଶକ୍ତି ବି ଅପଚୟ ହବାର, ଆମେ ଯୋଉ କନେକ୍ସନ ନଉଛେ ଘରକୁ?
ଆପଣ ଯଦି କେୟାରଲେସଲି ୟୁଜ କରୁଛନ୍ତି, ଫୋନ ଚାର୍ଜ ହେଲା, ସୁଇଚ ଅଫ୍ ନ କରିକି ଆପଣ ଚାର୍ଜରଟାକୁ ବାହାର କରିକି ପଳେଇଲେ, ତ ସୁଇଚ ଟାକୁ ଅଫ୍ କରିବା।
ହୁଁ ହୁଁ
ଏଇ ସବୁ ଛୋଟ ଛୋଟ ଜିନିଷ ଯେତେବେଳେ ଆମେ ଭୁଲି ଯାଉ, ସିଙ୍ଗଲ ଆପଣ ଭାବୁଛନ୍ତି ହଁ ମୁଁ ଛାଡିଦେଲି କଣ ହେଲା ସେଇଠୁ, କିନ୍ତୁ ଏମିତି କୋଟି କୋଟି ଲୋକ ଅଛନ୍ତି, ଏମିତି ସମସ୍ତେ ଯଦି କରିବେ କେତେ ଆଜ୍ଞା।
ହୁଁ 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 ଆମର ଶକ୍ତି ଅପଚୟ ହଉଥିବ।
ତ ସେଇଗୁଡା ସବୁ ଆମେ କେମିତି ଚେକରେ ନବା, କେମିତି ଆମେ ସେଗୁଡାକ ସବୁ କମ କରିବା।
ଆଚ୍ଛା, ତାହେଲେ ଏଇଠି ଗୋଟେ କଥା କୁହନ୍ତୁ, ଶକ୍ତି ସଂରକ୍ଷଣକୁ ନେଇକି ଲୋକମାନଙ୍କୁ କେମିତି ଆମେ ସଚେତନ କରେଇବା?
ଗାଁ ଗହଳିରେ ପ୍ରଥମତଃ ନାଟକ କରିକି ବୁଝେଇବା, ଆୱେରନେସ୍ କ୍ରିଏଟ କରେଇବା, କ୍ୟାମ୍ପେନ୍ କରିକି କି ଏମିତି କଲେ ଏମିତି ୱେଷ୍ଟେଜ ହୁଏ, ଯୋଉ ସ୍କୁଲ ଡିବେଟ୍ କରିକି।
ତାପରେ ସ୍କୁଲ କଲେଜ ପିଲାମାନଙ୍କ ଭିତରେ କୁଇଜ କମ୍ପିଟିସନ କରିକି ଯେ ଏସବୁ କରେଇବ କିଏ ସେ?
ତ ଯେତେବେଳେ ନିଜ ଭିତରେ ଗୋଟେ ଆଗ୍ରହ ନ ଆସିଥିବ ସେତେବେଳେ ଯାଇ କିଛି ହେଇପାରିବନି।
ହୁଁ ହୁଁ
ଗଭର୍ଣମେଣ୍ଟ ତ ବହୁତ ସାରା ଇନିସିଏଟିଭ ନବ, କିନ୍ତୁ ଏଇଟା ନିଜ ଗୋଟେ ନାଗରିକ ହିସାବରେ ସଚେତନ।
ହୁଁ ନିଜକୁ ନିଜେ ଆମେ ଯଦି ସଚେତନ ହେଇପାରିବା ତାହେଲେ ଆମେ ଶକ୍ତି ସଂରକ୍ଷଣ କରିପାରିବା, ଶକ୍ତିର ଅପଚୟକୁ ରୋକିପାରିବା। ଆଚ୍ଛା, ଆପଣ ତ କହିଲେ ଯେ ଲୋକମାନଙ୍କୁ ସଚେତନ କରିବା ପାଇଁ ଆମେ କୋଉ କୋଉ ଉପାୟ ଅବଲମ୍ବନ କରିପାରିବା। ସ୍କୁଲ ପିଲାମାନଙ୍କୁ, ଛୋଟ ପିଲାମାନଙ୍କୁ ଆମେ ଏଇ ଶକ୍ତି ସଂରକ୍ଷଣକୁ ନେଇକି କେମିତି ସଚେତନ କରେଇବା?
ସ୍କୁଲ ପିଲାମାନଙ୍କୁ ଏଇ ଜିନିଷଟା କେତେ ଆମ ପାଇଁ ଇମ୍ପୋର୍ଟାଣ୍ଟ, ତ ସେମାନେ ଛୁଆବେଳୁ ଗୋଟେ ଏଜରୁ ଜାଣିଯିବେ, ଶିଖିଯିବେ।
ହୁଁ ସେଇ ଜିନିଷଟା ଶିଖିବେ। ହଁ ହଁ ହୁଁ
ତାଙ୍କୁ ଟିଚର ମାନେ କ୍ୟାମ୍ପ ପରିକା କରିକି, କୁଇଜ ପରିକା କରିକି, ଡିବେଟ୍ ପରିକା କରିକି ସେମାନେ ଜ୍ଞାନ ଆହରଣ କରିବେ, ତାଙ୍କର ପଏଣ୍ଟ ଗୁଡା ରଖିବେ, ଶକ୍ତିର କେତେ ଇମ୍ପୋର୍ଟାନ୍ସଟା ଜାଣିପାରିବେ ସ୍କୁଲରେ।
ହୁଁ ହୁଁ। ଆଚ୍ଛା, ଆପଣ ତ ଅନେକ କଥା କହିଲେ ଏଇ ଶକ୍ତି ସଂରକ୍ଷଣକୁ ନେଇ, ଅକ୍ଷୟ ଶକ୍ତି ବିଷୟରେ ଅନେକ ଜ୍ଞାନ ଆହରଣ ପାଇଁ ଆପଣ ୟୁକେରେ କଣ ପାଇଁ ପଢିବାକୁ ଚାହିଁଲେ, ସେ ବିଷୟରେ ଟିକେ କୁହନ୍ତୁ।
ଆକ୍ଚୁଆଲି ସେମାନଙ୍କର ଅଲରେଡି ଏଇ ଜିନିଷରେ ବହୁତ ଆଡଭାନ୍ସ ଅଛନ୍ତି। ଆମର 5-10 ବର୍ଷ ହବ ଏଇ ଜିନିଷ ଗୁଡା ଆସୁଛି, କିନ୍ତୁ ସେମାନଙ୍କର 10 ବର୍ଷ ହେଲାଣି ଅଲରେଡି ଇମ୍ପ୍ଲିମେଣ୍ଟେସନ ସରିଛି।
ଆଚ୍ଛା।
ତ ସେଇ ଜିନିଷରେ ବହୁତ ମାନେ ଆଗ୍ରହ ହେଲା ମୋର, ତ ସେଇ ଜିନିଷଟା ପଢିବା ପାଇଁ ମୁଁ ସେଇଥିପାଇଁ ବାହାରକୁ ଗଲି।
ହୁଁ। ଖାଲି ପାଠ ପଢିକି ବହି ଭିତରେ ସେ ଜ୍ଞାନ ରହିଗଲା ନା ଲୋକମାନଙ୍କୁ କିଛି ସାହାଯ୍ୟ କରିବାର ମନୋବୃତ୍ତି ରହିଲା?
ଲୋକମାନଙ୍କର ସାହାଯ୍ୟ କରିବା ପାଇଁ ମନୋବୃତ୍ତି ରହିଛି, ସେଇଥିପାଇଁ ଆମେ ଅକ୍ଷୟ ଶକ୍ତି ଉପରେ କାମ କରିବା ପାଇଁ ଯାଉଛୁ। ବଡ ପ୍ଲାଣ୍ଟ ଗୋଟେ ବସିବା ପାଇଁ ଯାଉଛୁ, ଯୋଉଟା କି ମାନେ କମର୍ସିଆଲ ୟୁଜ ପାଇଁ ଏବଂ ଡୋମେଷ୍ଟିକ ୟୁଜ ପାଇଁ ମାନେ ଆପ୍ଲିକେବଲ ହବ, ୟୁଜ କରାଯିବ। ଆମେ ଏବେ ଷ୍ଟେପରେ ଅଛୁ, ଆଗେଇ ବଢିଛୁ। ଫାର୍ମର ମାନଙ୍କ ସହିତ ଲ୍ୟାଣ୍ଡ ଆଗ୍ରିମେଣ୍ଟ କରିଛୁ, ତାଙ୍କର ବି ବେନିଫିଟ ଯେମିତି ହବ ସେଇ ହିସାବରେ ଆମେ ପ୍ରୋସେସଟାକୁ ନେଇଛୁ। ତାଙ୍କର ବି କିଛିଟା ସେୟାର ରହିବ, ସେମାନେ ବି ଯେମିତି କିଛି ପଇସା ଅର୍ଜନ କରିବେ,
ହୁଁ ହୁଁ ମାନେ ରୋଜଗାରକ୍ଷମ ସେମାନେ ବି କିଛି ହେଇପାରିବେ।
କ୍ଷମ। ଆଜ୍ଞା।
କୃଷିକୁ ନେଇ ଶକ୍ତି ସଂରକ୍ଷଣ, ଆ ବିଷୟରେ ଆପଣ କଣ କହିବେ?
ଆଚ୍ଛା, ଫାର୍ମରଙ୍କର ବହୁତ ସାରା ଗୋଚର ଜମି ଅଛି, ତ ସେଇଗୁଡାରେ କଣ କ୍ଷେତି ବାଡି ହୁଏନି, ଲୋକମାନେ ଜାଣିନାହାନ୍ତି କଣ କରିବା, ତ ସିଏ ସେମିତି ପଡି ରହିଛି।
ହୁଁ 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 ହୁଁ
ତ ସେଇ ଜାଗାରେ ଆମର ସୋଲାରର ପ୍ଲାଣ୍ଟ ବସେଇ ପାରିବେ।
ହୁଁ
ତ ସେଇଗୁଡାରେ ବସେଇକି ଆପଣ କମ୍ପାନୀ ଥ୍ରୁ ହଉ କି ନିଜେ ଏକଜୁଟ ହେଇକି ଗୋଟେ କମ୍ୟୁନିଟି ବନେଇକି, ଫାର୍ମରଙ୍କର କମ୍ୟୁନିଟି ବନେଇକି ନିଜେ ପ୍ଲାଣ୍ଟ ବସେଇକି ଇନକମ ହିସାବରେ ଆପଣ ସୋଲାର ମାନେ ସୂର୍ଯ୍ୟ କିରଣଟାକୁ ଏନର୍ଜିରେ କରିକି ତାପରେ ବିକ୍ରି ବି କରିପାରିବେ।
ଶକ୍ତିରେ। ଆଚ୍ଛା, ବହୁତ ଭଲ କଥା। ଆପଣ ତ ଖୁବ ସୁନ୍ଦର ଭାବରେ ଏଇ ଶକ୍ତି ସଂରକ୍ଷଣ ଅପଚୟକୁ ନେଇକି ବଢିଆ ବଢିଆ କଥା କହିଲେ। ତାହେଲେ ଶେଷରେ କୁହନ୍ତୁ, ଆମର ଶ୍ରୋତା ବନ୍ଧୁ ମାନେ ଯୋଉମାନେ ଆଜି ଆମର କାର୍ଯ୍ୟକ୍ରମ ଶୁଣୁଛନ୍ତି ତାଙ୍କୁ ଆପଣ ଆଜି ଦିନରେ କଣ ଉପଦେଶ ଦେବେ?
ମୁଁ ଆପଣମାନଙ୍କୁ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ସୂଚନା ଦବା ପାଇଁ ଚାହୁଁଛି କି ନିଜେ ଯେତେବେଳେ ଯାଇକି ଆମେ ଆୱେର ହେଇନୁ, ନିଜେ ଯେତେବେଳେ ଯାଇକି ଆମେ ନିଜ ଇଚ୍ଛାରେ ଏଇ ଜିନିଷଟା ଆମେ କରିବା ପାଇଁ ଚାହୁଁନୁ, ସେତେବେଳେ ଯାଇକି ଗଭର୍ଣ୍ଣମେଣ୍ଟ କେତେ ବି ଇନିସିଏଟିଭ ନେଲେ ଏଇଟା ପୂରଣ ହେଇପାରିବନି। ଏବଂ ଆମକୁ ଏଇ ଜିନିଷଟା ଜାଣିବାକୁ ପଡ଼ିବ କି ଏଇ ଜିନିଷଟାକୁ ଆମେ ନିଜେ ଯୋଉ ଉପଭୋଗ କରୁଛୁ ଏଇ ଶକ୍ତିଟାକୁ, ସେଇଟାକୁ ଆମ ଫ୍ୟୁଚର ଯୋଉ ପିଢ଼ିଙ୍କ ପାଇଁ, ତ ତାଙ୍କ ପାଇଁ ବି ସାଇତିକି ରଖିବାକୁ ପଡ଼ିବ ଏବଂ ତାଙ୍କୁ ବି ଉପଭୋଗ କରିବା ପାଇଁ ଗୋଟେ ସୁଯୋଗ ଦବା, ତାଙ୍କ ଭବିଷ୍ୟତଟା ଯେମିତି ଉଜ୍ଜଳମୟ ହବ।
ଶକ୍ତିର ଆମେ କରିବାନି ଅପଚୟ, ଭବିଷ୍ୟତକୁ ଯେମିତି ନଥିବ ଭୟ। ଯାହା ହଉ ସୌମେନ୍ ବାବୁ, ଆପଣ ଆମର ବନାନୀ କାର୍ଯ୍ୟକ୍ରମକୁ ଆସିଲେ, ଜାତୀୟ ଶକ୍ତି ସଂରକ୍ଷଣ ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ ଅନେକ ଗୁଡ଼ିଏ ତଥ୍ୟ ଦେଲେ, ସେଥିପାଇଁ ଆପଣଙ୍କୁ ଆମର ବନାନୀ କାର୍ଯ୍ୟକ୍ରମ ତରଫରୁ ଅନେକ ଅନେକ ଧନ୍ୟବାଦ। ନମସ୍କାର।
ନମସ୍କାର।
ପ୍ରକୃତିର ଅବଦାନ କେତେ ମହାନ, ପ୍ରକୃତିର ଅବଦାନ।
ରଖିଛି ସାଇତି ଯାହା ଆମ ପ୍ରୟୋଜନ, ପ୍ରକୃତିର ଅବଦାନ।
ଜାତି ଜାତି ଫୁଲ ଫଳ ଗଛ ଲତା ଚେର ମୂଳ, ଜଡ଼ିବୁଟି ଔଷଧି ରଖେ ଜୀବନ।
ଔଷଧୀୟ ଲତା ଗଛ ଯତନରେ କଲେ ଚାଷ, କରି ହୁଏ ପରିବାର ପ୍ରତିପାଳନ।
ପ୍ରକୃତିର ଅବଦାନ,
ପ୍ରକୃତିର ଅବଦାନ।
ଶ୍ରୋତା ବନ୍ଧୁ, ଆଜି ତ ସମୟ ହେଇଯାଇଛି, ତେବେ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଆଜିର କାର୍ଯ୍ୟକ୍ରମ ପ୍ରଯୋଜନା ଓ ପରିଚାଳନା ଦାୟିତ୍ୱରେ ଥିଲେ ଦୁର୍ଗା ମାଝୀ ଏବଂ ଉପସ୍ଥାପନାରେ ମୁଁ ଥିଲି ନିହାରପାଳା ପଟ୍ଟନାୟକ।
ବନାନୀ ବନାନୀ ବନାନୀ।
ଆଜି ପାଇଁ ତାହେଲେ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।
ବନାନୀ ବନାନୀ ବନାନୀ।
ବନାନୀ ବନାନୀ ବନାନୀ।
ସବୁଜ ସମ୍ପଦର ଅନନ୍ୟ କାହାଣୀ।
ବନାନୀ ବନାନୀ ବନାନୀ।
ଜଙ୍ଗଲ ଜାତ ପଦାର୍ଥ, ସବୁଜିମା ପରିବେଶ,
କରେ ଜୀବନକୁ ସୁନ୍ଦର ସରସ, ଫୁଟାଏ ମୁହଁରେ ହସ,
ଫୁଟାଏ ମୁହଁରେ ହସ।
ସେଇ ଜଙ୍ଗଲର ରକ୍ଷା ହେଉ ଜୀବନର ଦୀକ୍ଷା।
ପେଟ ପାଟଣାର ମିଳୁ ନୂଆ ରାହା, ବନାନୀର ଏ ସନ୍ଦେଶ।